ଜଗନ୍ନାଥଙ୍କ ଉପରେ ଯିଏ ରାଜନୀତି କରେ ସେ ଧ୍ୱଂସ ହୋଇଯାଏ। ଜଗନ୍ନାଥଙ୍କ ଉପରେ ଯିଏ ରାଜନୀତି କରେ, ଜଗନ୍ନାଥ କେବେ ଟଲରେଟ୍ କରନ୍ତିନି, ଅହଙ୍କାରକୁ କେବେ ଟଲରେଟ୍ କରନ୍ତିନି। ଏବଂ ଯେତେବେଳେ ଓଡ଼ିଶା ସରକାର ତାକୁ ପରିକ୍ରମା ପାଇଁ ସବୁ ଭାଙ୍ଗିଲା, ଲୋକଙ୍କଠୁ ନେଲା, ବିଭିନ୍ନ ପ୍ରକାର ସମସ୍ୟା ହେଲା, ସେତେବେଳେ ଏଏସ୍ଆଇ କୁଆଡ଼େ ଯାଇଥିଲା? ଯେତେବେଳେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା, ସେତେବେଳେ ଏଏସ୍ଆଇ ରୋକ ଲଗାଇବାର ଥିଲା। କିନ୍ତୁ ଦୁର୍ଭାଗ୍ୟ ନା ତୁମର ଏଏସ୍ଆଇ ପାର୍ଟି ଖୋଲୁଥିଲା, ନା ବିଜେପି ପାର୍ଟି ଖୋଲୁଥିଲା, ନା ବିଜେଡ଼ି ପାର୍ଟି ଖୋଲୁଥିଲା, ସେ ମନ ଇଚ୍ଛା କାର୍ଯ୍ୟ ଚାଲୁଥିଲା। ମୁଁ ସ୍ୱାଗତ କରିବି, ଯିଏ କ'ଣ କରୁଛ କର, କ'ଣ ନାହିଁ ଲଢ଼େଇ କର ଭୋଟ ପାଇଁ। ଜଗନ୍ନାଥ ଯାହାକୁ ଚାହିଁବେ ତାକୁ ଜିତେଇବେ, କିନ୍ତୁ ଜଗନ୍ନାଥକୁ ନେଇକିରି ବିଜୁ ଜନତା ଦଳ, ବିଜେପି ଦଳ ରାଜନୀତି କରନି।
ଜଗନ୍ନାଥଙ୍କ ମୂର୍ତ୍ତି ଧରିକି ଯାଇକି ଗୋଟେ ରାଲି କରି ମୁଣ୍ଡ ଉପରେ।
ହଁ, କେତେ ଡ୍ରାମା କିଏ କେତେ କରିବେ, ଏଗୁଡ଼ା ସବୁ ଡ୍ରାମା।
ସମ୍ବିତ ପାତ୍ର କଣ ଡ୍ରାମା?
ହଁ, ନା, ଡ୍ରାମା, ଏସବୁ ଡ୍ରାମା। ଏସବୁ ଡ୍ରାମାକୁ କେହି ହେଲେ ଗ୍ରହଣ କରିବେ ନାହିଁ।
କଂଗ୍ରେସର ଷ୍ଟାଣ୍ଡ କଣ?
ଆମର ଜଗନ୍ନାଥଙ୍କର ସୁରକ୍ଷା, ମନ୍ଦିର ସୁରକ୍ଷା ଆମର ଷ୍ଟାଣ୍ଡ।